ଉପାନ୍ତ ଇଲାକାରେ ନେଟୱର୍କ ସେବା ଅପହଞ୍ଚ, ଛାତ୍ରଛାତ୍ରୀ ମାନଙ୍କ ପାଇଁ ଅନଲାଇନ ପାଠପଢ଼ା ପ୍ରୋତ୍ସାହନ ଭଳି ଏକ ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାରେ ବିଭିନ୍ନ ବ୍ଲକ ଦୁର୍ଗମ ଅଞ୍ଚଳରେ ରହିଥିବା ହେତୁ ଇଣ୍ଟରନେଟ ସେବା ସାତ ସପନ ପାଲଟିଛି। ଆଜି ବି ଅନେକ ଅପହଞ୍ଚ ଗ୍ରାମ ରହିଛି, ଯେଉଁଠି ନେଟୱର୍କ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲାର ଗୁଡାରୀ, ରାମନାଗୁଡ଼ା, କଲନରା, କାଶୀପୁର, ଚନ୍ଦ୍ରପୁର ଭଳି ବ୍ଲକରେ ବସବାସ କରୁଥିବା ପ୍ରାୟ 50% ଲୋକମାନେ ନେଟୱର୍କ ସେବାରୁ ବଞ୍ଚିତ ହେଉଥିବା ବେଳେ ଜିଲ୍ଲାର ପଦ୍ମପୁର, ଗୁଣପୁର, ମୁନିଗୁଡ଼ା, ବିଷମକଟକ ବ୍ଲକ ଭଳି ସ୍ଥାନରେ ମଧ୍ୟ କିଛି କିଛି ଅଞ୍ଚଳରେ ସମାନ ଅବସ୍ଥା। ନେଟୱର୍କ ଅସୁବିଧା ଯୋଗୁଁ ଅନେକ ସରକାରୀ ସେବା ଓ ବ୍ୟାଙ୍କ ସେବା, ଡାକ ସେବାରେ ବାଧା ଉପୁଜିଛି। ଏଭଳି ପରିସ୍ଥିତିରେ ଚନ୍ଦ୍ରପୁର ବ୍ଲକର କଥା ନ କହିବା ଭଲ। ଜିଲ୍ଲାର ଅନେକ ଗାଁମାନଙ୍କରେ ଛାତ୍ରଛାତ୍ରୀ ଅନଲାଇନ ଶିକ୍ଷା ପାଇବାରେ ବଞ୍ଚିତ ହେଉଛନ୍ତି। ଲୋକେ ନେଟୱର୍କ ପାଇବା ଆଶାରେ କିଏ ପାହାଡ଼ ଚଢ଼ିବାକୁ ପଡୁଛି ତ ଆଉ ପୁଣି କିଏ ପଥର ଉପରେ ଛିଡ଼ା ହେବାକୁ ପଡୁଛି, ଆଉ କିଏ ଗଛ ଉପରକୁ ଚଢ଼ିବାକୁ ପଡୁଛି। ଆମକୁ ଅଧିକ ଆଉ କହିବାକୁ ପଡିବ ନାହିଁ, କାରଣ ଆପଣମାନେ ଏହି ଦୃଶ୍ୟରୁ ଠିକ ଭାବେ ଅନୁମାନ କରିପାରୁଥିବେ। ଏ ହେଉଛି ଡିଜିଟାଲ ଦୁନିଆର ଡିଜିଟାଲ ଦୃଶ୍ୟ। ଆପଣମାନେ ଚିତ୍ର ଦେଖି ଅତି ସହଜରେ ଅନୁମେୟ କରିପାରୁଥିବେ। ତେବେ ଦେଖିବାକୁ ବାକି ରହିଲା, ଏହି ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ କେବେ ମିଳିବ ଡିଜିଟାଲ ସେବା। ରାମନାଗୁଡ଼ାରୁ ଶିବଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜ୍ଞା ନମସ୍କାର, ମୁଁ ଉମାଶଙ୍କର ନାୟକ କଡ଼ିପାରୁ କହୁଛି। ଆଉ ଏଠି ନେଟୱାର୍କ ପାଇଁ ଆସିଛୁ ଆଜ୍ଞା, କଥା ହେବା ପାଇଁ। ଆଉ ପିଲାମାନେ ଅନଲାଇନ୍ କ୍ଲାସ୍ ପାଇଁ ବି ଆସୁଛନ୍ତି। ଆମ ଗାଁରୁ ଏଇଟା 5-7 କିଲୋମିଟର ହେବ। ଆମ ଜିପି ନେଟୱାର୍କ ନାହିଁ। ଜିପି ନେଟୱାର୍କ ଥିଲେ ଏଠି ଆସିଥାନ୍ତୁ। ଆଉ ଚାଉଳ ଦେବାର ବି ଅସୁବିଧା ହେଉଛି, ଲୋକ କଣ୍ଟାକ୍ଟ କରିବା ପାଇଁ ଅସୁବିଧା ହେଉଛି କି ଆମ୍ବୁଲାନ୍ସ କଣ୍ଟାକ୍ଟ କରିବା ପାଇଁ ଅସୁବିଧା ହେଉଛି। ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ନେଟୱାର୍କ ଖଣ୍ଡେ ହେଇଥାନ୍ତା, ସୁବିଧା ପାଇଥାନ୍ତୁ।